ଦେଖନ୍ତୁ, ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସେଇ ଏଜି ଛକରୁ ଚିତ୍ର ଦେଖୁଛନ୍ତି ଏବଂ ମୋ ପାଖରେ ଯାହା ଖବର ରହିଛି, ସାରା ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ବର୍ଷା ଘୋଡ଼େଇ ରଖିଛି ଏବଂ ଚାରିଆଡ଼େ ବର୍ଷା ହେଉଛି ଏବଂ କଳାହାଣ୍ଡିଆ ମେଘ ଘୋଡ଼େଇ ରଖିଛି ଏବଂ ସ୍ଥାନେ ସ୍ଥାନେ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିବାରେ ଲାଗିଲାଣି। ହଠାତ୍ ଯେହେତୁ ବର୍ଷା ହେଲା, ଯେତେବେଳେ କୌଣସି ଲୋକ ପ୍ରସ୍ତୁତ ହେଇକି ଆସିନଥିଲେ କି ସେମାନଙ୍କ ପାଖରେ ରେନକୋଟ୍ ବା ଛତା ନାହିଁ। ଦେଖନ୍ତୁ, ଏଇ ଏଜି ଛକରେ ଲୋକ ବାଇକ୍ଟି ରଖିକି, ଟ୍ରାଫିକ ଉପରେ ବାଇକ୍ ରଖିକି ଲୋକେ ସାଇଡ୍ ହେଇକି ଛିଡ଼ା ହେଇଛନ୍ତି, ଯେହେତୁ ସେମାନଙ୍କ ପାଖରେ ରେନକୋଟ୍ ନାହିଁ କିମ୍ବା ଛତା ନାହିଁ। ଯଦି ଏଇ ଗାଡ଼ିରେ ଯାଆନ୍ତି ସେମାନେ ଓଦା ହେଇଯିବେ। ସେଥିପାଇଁ ଏଜି ଛକ ଟ୍ରାଫିକ ଉପରେ ନିଜ ନିଜ ବାଇକ୍ ଛାଡ଼ିକି ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି। ଏଭଳି ବିଭିନ୍ନ ଛକରେ ଆପଣ ରାଜମହଲ ଛକ କଥା କୁହନ୍ତୁ, ବରମୁଣ୍ଡା ଅଞ୍ଚଳ କଥା କୁହନ୍ତୁ, ଆପଣ କଳ୍ପନା ଛକ କଥା କୁହନ୍ତୁ, କଟକ ରୋଡ କଥା କୁହନ୍ତୁ, ଯେଉଁମାନେ ବାଇକ୍ରେ ଯିବା ଆସିବା କରୁଥିଲେ ବାଇକ୍କୁ ଛାଡ଼ିକି ବିଭିନ୍ନ ଦୋକାନ ପିଣ୍ଡାରେ ସେମାନେ ଆଶ୍ରୟ ନେଉଛନ୍ତି ଏବଂ ସ୍ଥାନେ ସ୍ଥାନେ ଟ୍ରାଫିକ ସମସ୍ୟା ଉପୁଜିବାର ମଧ୍ୟ ନଜରକୁ ଆସୁଛି, ସୂଚନା ଆସୁଛି। ଏବଂ ଏ ଯୋଉ ଆପଣ ଜାଣିଥିବେ, ଭୁବନେଶ୍ୱରରେ ସାଧାରଣ ବର୍ଷା ହେଲେ, ହଠାତ୍ ଏଇ ଯୋଉ ଅଦିନିଆ ବର୍ଷା ହେଲେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଯେପରି ଯାହା ଯେହେତୁ କି ନାଳ ସଫା ନଥାଏ, ନାଳ ଜାମ୍ ହେଇକି ଥାଏ। ଅନ୍ୟ ଦିନମାନଙ୍କରେ ଏଇ ଯୋଉ ବର୍ଷା ହେବା ଦ୍ୱାରା ଯୋଉ କୃତ୍ରିମ ବନ୍ୟା ସୃଷ୍ଟି ହେଇଥାଏ ଏବଂ ଜଳବନ୍ଦୀ ସମସ୍ୟା ଭଳି ଏକ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଏବେ ଯୋଉଭଳି ଭାବରେ ବର୍ଷା ହେଉଛି ଆପଣ ଦେଖିପାରୁଥିବେ, ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଜୁଳି ଘଡ଼ଘଡ଼ି ଜାରି ରହିଛି ଏବଂ ପବନ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହୁଛି ଏବଂ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ବର୍ଷା ହେଉଛି, ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ବର୍ଷା ହେଉଛି ଏବଂ ଏ ଯୋଉ କାଳବୈଶାଖୀ ପ୍ରଭାବରେ ଏହି ବର୍ଷା ହେଉଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ରାତି 8ଟା ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ହେଉଛି ଏବଂ ସ୍ଥାନେ ସ୍ଥାନେ କୁଆପଥର ମଧ୍ୟ ବର୍ଷା ହେଇଥିବାର ସୂଚନା ଆସୁ। କଥା କୁହନ୍ତୁ, କଟକ, ଜଗତସିଂହପୁର ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ପବନର ବେଗ 30ରୁ 40, ତା ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ ରହିଥିଲା, ତାହା ହେଇଛି। ଏଇ ବର୍ଷା ଦେଖିପାରୁଥିବେ। ସେପଟେ ମୋର ସହକର୍ମୀ ଯେମିତି ଅର୍ଚ୍ଚନା ସୂଚନା ଦଉଥିଲେ କି ରୁକୁଣା ରଥ ଟାଣିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ ଏବଂ ରଥ ଟଣା କାର୍ଯ୍ୟକ୍ରମରେ ମଧ୍ୟ ବାଧାପ୍ରାପ୍ତ ହେଇଛି। ତା ସହିତ ଆପଣ ଦେଖିବେ ବିଭିନ୍ନ ଛକ ଗୁଡାକରେ ଟ୍ରାଫିକ ଜାମ୍ ସମସ୍ୟା ଉପୁଜି ଯାଇଛି, ଯେହେତୁ ଲୋକ ଚାରିଚକିଆ ଗାଡ଼ି କଥା କୁହନ୍ତୁ ବା ଦୁଇ ଚକିଆ ଗାଡ଼ି, ବାଇକ୍ ହଉ ବା ସ୍କୁଟି ହଉ, ସେମାନେ ଛାଡ଼ିକି ପଳେଇ ଯାଇଛନ୍ତି। ଏଇଠି ଦେଖୁଥିବେ। ଆଜ୍ଞା, ଆପଣ ଏଇଠି କାହିଁକି ଅପେକ୍ଷା କରିଛନ୍ତି?
ବର୍ଷା ହେବାରେ ଯାଇ ହଉନି ତ ଠିଆ ହେଇଛୁ, ଅପେକ୍ଷା କରୁଛୁ।
କୁଆଡ଼େ ଯିବାର ଥିଲା?
ଏଇ ମାଷ୍ଟର ଛକ।
ହଠାତ୍ ଆପଣଙ୍କ ପାଖରେ ରେନକୋଟ୍ ନାହିଁ କି ବର୍ଷା ନାହିଁ, ରେନକୋଟ୍ ନାହିଁ କି ଛତା ନାହିଁ?
ନାଇଁ, ବର୍ଷା ସିଜନ ତ ଆରମ୍ଭ ହେଇନି, ସେଟା ରଖିବାକୁ ରଖିନୁ ଆଉ।
ଏଇଠି ଓଦା ହେଇକି ଛିଡ଼ା ହଉଛନ୍ତି।
ଓଦା ହେଇଛି।
ବାଇକ୍ ଏଇଠି ରଖିଦେଇଛି?
ବାଇକ୍ ଆଜ୍ଞା ରଖିଦେଇଛୁ ଆଉ ଆମ ପ୍ରଫେସନାଲ ତ LIC agent ଆଉ।
ଦେଖିପାରୁଥିବେ, ଏଇ ଛକ ଉପରେ ବାଇକ୍ ଛିଡା ରଖିକି ଲୋକ ଛିଡା ହେଇଛନ୍ତି। ସେମାନଙ୍କ ପାଖରେ ନା ରେନକୋଟ୍ ଅଛି ନା ଛତା ହଉଛି। ଭାଇ, କୁଆଡେ ଯିବାର ଥିଲା? ହେଇଠି ହଠାତ୍ ଛିଡା ହେଇପଡ଼ିଲେ?
ଯିବାର ଥିଲା ମାଷ୍ଟର କ୍ୟାଣ୍ଟିନ୍। ବର୍ଷା ଏତେ ଜୋର ହଉଛି ଆଉ କୁଆଡେ ଯାଇ ହଉନି, ବାଧ୍ୟ ହେଇକି ଠିଆ ହେଇଛୁ, ଆଶ୍ରୟ ନେଇଛୁ ଛତା।
ଆଉ କେମିତି ବା ରେନକୋଟ୍ ଆପଣ ରଖିବେ, ଖରା ଦିନ?
ସେୟା କଥା, ସେ ଆଗରୁ ଯଦି କିଛି ଥାନ୍ତା ନାହିଁ, ବର୍ଷା ହେବାର ସମ୍ଭାବନା କିଛି ବି ନଥିଲା, ତ ଏମିତି ଅଚାନକ ହେବାର ଥିଲା, କଣ କରିବୁ, ବାଧ୍ୟ ହେଇକି।
ଭୁବନେଶ୍ୱର ଏବେ କେମିତି?
ଚାରିଆଡେ ତ ବହୁତ ଯୋଉ ଆସିଲା ସମୟରେ ବହୁତ ଯେମିତି ଝଡ ଏମିତି ପବନ ହଉଥିଲା, ଆସିବାକୁ ବହୁତ ଭୟ ଲାଗୁଥିଲା। ତାପରେ ଏମିତି ଅଚାନକ
ବାହାରେ ଆମେ ଛିଡା ହେଇଛୁ, ବର୍ଷ ଭୟ।
ତଥାପି ସୁରକ୍ଷିତ ନୁହଁ ଏଇଠି ଆମେ ଠିଆ ହେଇଛୁ ଏବଂ ଚଡ଼ଚଡ଼ି ଏମିତି ମାରୁଛି, କଣ କିଛି ବି ହେଇପାରେ କଣ ବି।
ପୂଜା ଶୁଣି ପାରୁଥିବେ, ମୋର ସହକର୍ମୀ ଅନନ୍ତ ବାସୁଦେବ ତ୍ରିପାଠୀ ଆପଣଙ୍କୁ ଚିତ୍ର ଦେଖାଇବା ସହିତ କ୍ୟାମେରାରେ ଯୋଉ ଆବାଜଟି ଆସୁଛି ବିଜୁଳି ଘଡ଼ଘଡ଼ିର, ତାହା ମଧ୍ୟ କେତେ ଜୋର ପ୍ରଖର ରହିଛି ଆପଣ ତାହା ଅନୁମାନ କରିପାରୁଥିବେ। ଆପଣ କୁଆଡେ ଯାଇଛନ୍ତି, ଏଇଠି ଛିଡା ହେଇଛନ୍ତି?
ମୁଁ ଯାଇଥାନ୍ତି, କୋଚିଂ ଯାଇଥାନ୍ତି ତ ଏଇଠି। ହଁ, କୋଚିଂ ଯାଇଥାନ୍ତି, ରାସ୍ତାରେ ତାପରେ ଏତେ ଧୂଳି ମଳି ସେସବୁ ଏମିତି ପୁରା ବାତ୍ୟା ଭଳିଆ ଅବସ୍ଥା ହେଇଥିଲା। ଭାବିଲୁ ବର୍ଷା ହେବା ଆଗରୁ ଯାଇ ପହଞ୍ଚିବୁ, ଆଉ ବର୍ଷା ରାସ୍ତାରେ ହେଇଗଲା, ସେଇଠି ରହିଲୁ, ତାପରେ ଏଇଠି ଆସିକି ରହିଛୁ ଆଉ।
ରେନକୋଟ ଛତା କିଛି ନାହିଁ?
ଲାଗୁନଥିଲା ଆଜି ବର୍ଷା ହବ ବୋଲି, ଆଣିଲିନି ଆଉ।
ଦେଖୁଥିବେ ବର୍ଷା ଯୋଉ।
ଧନ୍ୟବାଦ ମୋହନ ମାଝୀଙ୍କି।
ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ। ଏଇଭଳିଆ ପ୍ରତି ଛକରେ ଯେମିତି କରନ୍ତି, ଆହୁରି ବହୁତ ବଢିଆ ହୁଅନ୍ତା।
ଦେଖୁଥିବେ, ଲୋକଙ୍କର ଯୋଉ ପ୍ରତିକ୍ରିୟା ଶୁଣୁଥିଲେ ପୂଜା, ସେମାନେ କହିବା କଥା କି ସେମାନେ ଜାଣିନଥିଲେ କି ଆଜି ହଠାତ୍ ରାଜଧାନୀରେ ଏଭଳି ପାଣିପାଗର ପରିବର୍ତ୍ତନ ହେବ। ଇଏ ଯୋଉ ଝଡ଼ ତୋଫାନ ଆସିଲା ଭଳିଆ କଳାହାଣ୍ଡିଆ ମେଘ ଘୋଡ଼େଇ ଆସିବ ଏବଂ ସାରା ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଅନ୍ଧକାର କରିଦେବ, ହଠାତ୍ ଏତେ ପରିମାଣରେ ବର୍ଷା ହେବ ସେମାନେ ଅନୁମାନ କରିନଥିଲେ। ଯେତେବେଳେ ବର୍ଷା ହେଲା, ସେମାନେ ଆଗକୁ ଯାଇପାରୁନାହାନ୍ତି, ଯିଏ ଯେଉଁଠି ପାରିଲା ସେଇଠି ଅଟକି ଯାଇଛନ୍ତି। ଏବଂ ଏହା ସ୍ଥାନେ ସ୍ଥାନେ ଯଦି ଆପଣ କହିପାରିବେ, ଯୋଉଟାକି ରାଜମହଲ ଛକ ତଳେ, ବିଭିନ୍ନ ଫ୍ଲାଇ ଓଭର ବ୍ରିଜ ତଳେ ଲୋକ ଅଟକି ରହିଛନ୍ତି, ଆଶ୍ରୟ ନେଉଛନ୍ତି। ଆପଣ କୁଆଡ଼େ ଯିବେ?
ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପାଖ।
ଏମ୍ସ ହସ୍ପିଟାଲ ଯାଇଥାନ୍ତେ, ଏଇଠି ଅଟକି ଯାଇଛନ୍ତି। ଆପଣ ଆଜ୍ଞା କୁଆଡ଼େ ଯିବେ?
ଆଠଗଡ଼, ଆଠଗଡ଼।
ଆଜ୍ଞା?
ଆଠଗଡ଼।
ଆଠଗଡ଼ ଯାଇଥାନ୍ତେ, ଏଇଠି ଛିଡ଼ା ହେଇଛନ୍ତି।
ବସ୍କୁ ଅପେକ୍ଷା କରୁଛି।
ଦେଖନ୍ତୁ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କିଛି ଯାତ୍ରୀ ଏବଂ କିଛି ବାଇକ୍ ଆରୋହୀ ମାନେ ହଠାତ୍ ଯେତେବେଳେ ବର୍ଷା ହେଲା, ବିଭିନ୍ନ ଛକ ଜାଗାରେ ରଖିକି ନିଜ ବାଇକଟିକୁ କିଏ ଦୋକାନ ପିଣ୍ଡାରେ।
ନିହାତି, ଯେହେତୁ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା ଏବଂ ଜୋରରେ ପବନ ବି ବହିଲା, ସେଥିପାଇଁ ଲୋକ କେମିତି ବା ପ୍ରସ୍ତୁତ ହେବେ? ଯୋଉଥିପାଇଁ ତ ଅନେକ ଲୋକ ଏଇଭଳି ଛକରେ ଯୋଉଠି ଆଶ୍ରୟସ୍ଥଳ ରହିଛି, ଯୋଉଠି ବର୍ଷା ପଡ଼ିବନି, ସେଠି ଅଟକି ରହିଛନ୍ତି। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ନିରଞ୍ଜନ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ଇଏ ଓଲ୍ଡ ଟାଉନର ଚିତ୍ର ଆପଣ ଦେଖୁଛନ୍ତି, ଯୋଉ ଅଞ୍ଚଳରେ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଗଡୁଛି, କିନ୍ତୁ ସେଠି ବି କିଭଳି ଜୋରରେ ବର୍ଷା ଆରମ୍ଭ ହୋଇଯାଇଛି ଆପଣ ଦେଖୁଛନ୍ତି। ପ୍ରବଳ ବର୍ଷା ହେଉଛି, କାରଣ କିଛି ସମୟ ତଳେ ଏଠାରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ପବନ ବି ବହୁଥିଲା, ଆଉ ଏବେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ରୁକୁଣା ରଥଯାତ୍ରା କୋଉଠି ନା କୋଉଠି ସାମାନ୍ୟ ପ୍ରଭାବିତ ବି ହୋଇପାରେ ଏ ବର୍ଷା ପାଇଁ।